ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା କରୋନା ଖବରକୁ। ରାଜ୍ୟରେ ଆଉ 10 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଆଜିର 10 ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 353ରେ ପହଞ୍ଚି ସାରିଛି। ଆଜି ଖୋର୍ଦ୍ଧାରେ ସର୍ବାଧିକ 4 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ସେହିପରି ବରଗଡ଼, କଟକ, ଗଞ୍ଜାମ, ପୁରୀ, ରାୟଗଡ଼ା ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଧୀରେ ଧୀରେ ଗଞ୍ଜାମରେ ଉଭୟ ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା କମୁଥିବା ବେଳେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ଖୋର୍ଦ୍ଧାରେ ଆଜି ଉଭୟ ମୃତ୍ୟୁ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଦିନକୁ ଦିନ ଖୋର୍ଦ୍ଧା ଟେନସନର କାରଣ ପାଲଟିଛି ଏବଂ ଗଞ୍ଜାମକୁ ପଛରେ ପକାଇ ବର୍ତ୍ତମାନ ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟାରେ ଖୋର୍ଦ୍ଧା ଆଜି ସର୍ବାଧିକ ଅଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯଦି ନଜର ପକାଇବେ, ଏଇ ମାସ କଥା ଯଦି ନଜର ପକାଇବେ, ସଂଖ୍ୟା ନିଶ୍ଚିତ ଭାବେ ପାଖାପାଖି ଆପଣଙ୍କର 30,000 ପାର କଲାଣି। କିନ୍ତୁ ଏହାର ଭିତରେ ଦେଖନ୍ତୁ, ଗଞ୍ଜାମ ଯେତେବେଳେ ଗୋଟେ ନିୟନ୍ତ୍ରଣ ସ୍ଥିତିକୁ ଆସୁଛି ଏବଂ ସରକାର ମଧ୍ୟ ତାକୁ ନେଇକି ଆଶ୍ୱସ୍ତି ପ୍ରକାଶ କରିଛନ୍ତି, କିନ୍ତୁ ଖୋର୍ଦ୍ଧା ବର୍ତ୍ତମାନ ଗୋଟେ ପିକ୍ ଷ୍ଟେଜରେ ରହିଛି କୁହାଯାଇପାରିବ। କାରଣ ଖୋର୍ଦ୍ଧାରେ ଲଗାତାର ଭାବେ ଆପଣ ଯଦି ସପ୍ତାହ କଥା ଦେଖିବେ, ଖୋର୍ଦ୍ଧା ବାରମ୍ବାର ଗଞ୍ଜାମକୁ କ୍ରସ୍ କରୁଛି ଏବଂ ମୃତ୍ୟୁ ସଂଖ୍ୟାରେ ମଧ୍ୟ ଦେଖିବେ, ମୃତ୍ୟୁ ସଂଖ୍ୟାରେ ଆଜି ମଧ୍ୟ ଟପି ଯାଇଛି। ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଟପୁଥିଲା, କିନ୍ତୁ ଆଜି ମୃତ୍ୟୁ ସଂଖ୍ୟାରେ ଦେଖନ୍ତୁ, ଯେତେବେଳେ ରାଜ୍ୟରେ 10 ଆସିଛି ମୃତ୍ୟୁ ସଂଖ୍ୟା, ସେତେବେଳେ ଗଞ୍ଜାମରୁ ଜଣେ ଥିବା ବେଳେ ଖୋର୍ଦ୍ଧାରୁ 4 ଜଣ ଆସିଛନ୍ତି। କିନ୍ତୁ ଯଦି ପୁରୀ କଥା ଦେଖିବେ, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼, କଟକରୁ ଜଣେ, ବରଗଡ଼ରୁ ଜଣେ ଲେଖାଏଁ ମୃତକ ରହିଛନ୍ତି। କିନ୍ତୁ ନିଶ୍ଚିତ ଭାବେ ଗୋଟେ ଆପଣ ଯେମିତି କହୁଥିଲେ ଯେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଗଞ୍ଜାମ ନିଶ୍ଚିତ ଭାବେ ଗୋଟେ ଚିନ୍ତା ବଢାଇଛି। କାରଣ ଦେଖନ୍ତୁ, ଲଗାତାର ଭାବେ ଯେତେବେଳେ ଆକ୍ରାନ୍ତ ସଂଖ୍ୟା ଲଗାତାର ଭାବେ ବଢୁଛି, ଏଭଳି କି କିଛି ଦିନ ହବ 300 ମଧ୍ୟ ପାର କରୁଛି। ବର୍ତ୍ତମାନ କୁହାଯାଇପାରିବ, ଯେତେବେଳେ ପ୍ରଥମେ ଯେତେବେଳେ ଖୋର୍ଦ୍ଧା ଜିଲ୍ଲା ଯେତେବେଳେ ଆରମ୍ଭରୁ ଖୋର୍ଦ୍ଧା ଜିଲ୍ଲା ଟପରେ ଥିଲା ଏବଂ ସେଠି ଗୋଟେ ଅଧିକ ଟେନସନ ଦଉଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କ ଅନେକ ପଦକ୍ଷେପ ପରେ ନିୟନ୍ତ୍ରଣକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖାଇଥିଲା ଗଞ୍ଜାମକୁ ଯେତେବେଳେ ପ୍ରବାସୀ ଆସିଥିଲେ, କିନ୍ତୁ ଅଲଗା ଜିଲ୍ଲା ଗୁଡ଼ିକ ସେଠି ମଧ୍ୟ ଟେନସନ ଦେଇଥିଲା। କିନ୍ତୁ ଅନ୍ୟ ଗଞ୍ଜାମ ଯେତେବେଳେ ସ୍ଥିତି ନିୟନ୍ତ୍ରଣକୁ ଆସିଛି, ବର୍ତ୍ତମାନ ଖୋର୍ଦ୍ଧା ବର୍ତ୍ତମାନ ଆକ୍ରାନ୍ତଙ୍କ ସହ ମୃତକଙ୍କ ତାଲିକାରେ ବର୍ତ୍ତମାନ ମଧ୍ୟ ଶୀର୍ଷକୁ ଯାଉଛି, ଯଦି ଦୈନିକ ରିପୋର୍ଟକୁ ଆମେ ଦେଖିବା। କାରଣ ଆଜି ଦେଖନ୍ତୁ, ଆଜି ଯେତେବେଳେ ଆପଣଙ୍କର 2244 ଆସିଛି, କିନ୍ତୁ ଟେଷ୍ଟ ମଧ୍ୟ ଆଜି ଅଧିକ ହୋଇଛି, ପ୍ରାୟ 50,000 ମଧ୍ୟ ପାର କରିଛି ଲଗାତାର ଭାବେ ଦ୍ୱିତୀୟ ଦିନ ପାଇଁ। କିନ୍ତୁ ଗଞ୍ଜାମକୁ ଆଜି ଟପି ଖୋର୍ଦ୍ଧା ମଧ୍ୟ ସର୍ବାଧିକ ରହିଛି। ଯେଭଳି ଆମେ ଯଦି କହିବା 311 ମଧ୍ୟ ରହିଛି ଖୋର୍ଦ୍ଧାରେ। କିନ୍ତୁ ଏହାର ଭିତରେ ଦେଖନ୍ତୁ, ମୃତକଙ୍କ ସଂଖ୍ୟା ଆପଣ ଯଦି ଟୋଟାଲ ଦେଖିବେ, ରାଜ୍ୟରେ ବର୍ତ୍ତମାନ ମୃତକଙ୍କ ସଂଖ୍ୟା 353ରେ ପହଞ୍ଚିଲାଣି। କିନ୍ତୁ ଗଞ୍ଜାମ ଧୀରେ ଧୀରେ ଦେଖନ୍ତୁ, ଲଗାତାର ଭାବେ ଯଦି ଦେଖିବା ମୃତ୍ୟୁ ତାହେଲେ ଗତ କାଲି କିମ୍ବା ପରଦିନ କଥା ଦେଖିବା, ଅଲଗା ଜିଲ୍ଲା ଗୁଡ଼ିକ ଗଞ୍ଜାମକୁ ଅଲଗା ଜିଲ୍ଲା ଗୁଡ଼ିକ ମଧ୍ୟ କିଛି ମୃତ୍ୟୁ ତାଲିକାରେ ଗଞ୍ଜାମକୁ ଟପି ଯାଉଛନ୍ତି। କିନ୍ତୁ ଗଞ୍ଜାମ ଯଦି କହିବା ବର୍ତ୍ତମାନ ସ୍ଥିରତା ଆଡକୁ ଆସୁଛି। କିନ୍ତୁ କେବଳ ଯେ ଖୋର୍ଦ୍ଧା କଥା କହିବା ନୁହେଁ, ଖୋର୍ଦ୍ଧା ବାଦ ଅନ୍ୟ ଜିଲ୍ଲା ଗୁଡ଼ିକ ଯଦି କହିବା, କଟକରେ କେତେବେଳେ ମଧ୍ୟ ଅଧିକ ଆସୁଛି। ସମ୍ବଲପୁର କଥା କୁହନ୍ତୁ, ସମ୍ବଲପୁର ପରଦିନ ମଧ୍ୟ 4 ଜଣଙ୍କର ମୃତ୍ୟୁ ଘଟିଥିଲା। ନିଶ୍ଚିତ ଭାବେ ଅନ୍ୟ ଜିଲ୍ଲା ଗୁଡ଼ିକ, ଗଞ୍ଜାମ ବାଦ ଅନ୍ୟ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ସରକାରଙ୍କ ପାଇଁ ଟେନସନ ବଢାଉଛି। କିନ୍ତୁ ବିଶେଷ କରି ଚିନ୍ତା ବଢାଉଛି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା। ଆକ୍ରାନ୍ତଙ୍କ ସହିତ ମୃତ୍ୟୁ ସଂଖ୍ୟା ବି ଢେର ବଢୁଛି। ବିଶେଷ କରି ଖୋର୍ଦ୍ଧା କଥା ଯଦି ଆମେ ଦେଖିବା, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ମଧ୍ୟ ବିଏମସି ଅଧୀନରେ ଯୋଉ ଅଞ୍ଚଳ ଗୁଡ଼ିକ ରହୁଛି, ଯୋଉ ବିଏମସି ଅଧୀନରେ ଯୋଉ ବିଭିନ୍ନ ଭୁବନେଶ୍ୱର କୋଣ ଅନୁକୋଣରୁ ମଧ୍ୟ ସଂଖ୍ୟା ବର୍ତ୍ତମାନ ମଧ୍ୟ ଢେର ବର୍ତ୍ତମାନ ବଢିବାରେ ଲାଗିଛି। ଯେବେ ଖୋର୍ଦ୍ଧାରେ ଯେତିକି ରହୁଛି ତାର ପାଖାପାଖି 60% ରହୁଛି କେବଳ ଭୁବନେଶ୍ୱରରୁ। କେଉଁ ନା କୋଉଠି କୁହାଯାଇପାରିବ ଗୋଟେ ସରକାର ମଧ୍ୟ ଗୋଟେ ବିସ୍ତାର ଯୋଜନା କରିବାର ମଧ୍ୟ ଏଠି ଆବଶ୍ୟକତା ରହିଛି। ସରକାର ମଧ୍ୟ ବର୍ତ୍ତମାନ ଯଦି କହିବା, ସରକାରଙ୍କ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ବି ଦାୟିତ୍ୱରେ ରହିଛନ୍ତି। ଅନେକ ବର୍ତ୍ତମାନ ଯୋଜନା ମଧ୍ୟ କରାଯାଉଛି କିଭଳି ଭାବେ ଖୋର୍ଦ୍ଧାକୁ ବର୍ତ୍ତମାନ ନିୟନ୍ତ୍ରଣକୁ ଅଣାଯିବ। କାରଣ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ
ଖୋର୍ଦ୍ଧାକୁ ନିୟନ୍ତ୍ରଣକୁ ଆଣିବାକୁ ହେଲେ ଗୋଟେ ସୁଚିନ୍ତିତ ଗୋଟେ ଯୋଜନାର ଆବଶ୍ୟକତା ରହିଛି ଏବଂ ଯେହେତୁ ସର୍ବାଧିକ ଆଜି ଖୋର୍ଦ୍ଧାରୁ 4 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି, ଅନ୍ୟପଟରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଆଜି ଖୋର୍ଦ୍ଧାରେ ଅଧିକ ଅଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ସେପଟେ ରାଜ୍ୟରେ ଦିନକରେ 2244 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1390 ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରୁ 854 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 62,294ରେ ପହଞ୍ଚି ସାରିଛି। ଖୋର୍ଦ୍ଧାରୁ ଆଜି ସର୍ବାଧିକ 311 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 243, କଟକରୁ 194, ରାୟଗଡ଼ାରୁ 160, ବାଲେଶ୍ୱରରୁ 142, ସୁନ୍ଦରଗଡ଼ରୁ 136, କନ୍ଧମାଳରୁ 121 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 104, ଯାଜପୁର ଓ ମାଲକାନଗିରିରୁ 98 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା କୋରାପୁଟରୁ 94, ମୟୂରଭଞ୍ଜରୁ 91, ପୁରୀରୁ 68, କଳାହାଣ୍ଡିରୁ 67, ବୌଦ୍ଧରୁ 49, ବଲାଙ୍ଗୀରରୁ 37, ବରଗଡ଼ ଏବଂ ସମ୍ବଲପୁରରୁ 35 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 27, ନବରଙ୍ଗପୁରରୁ 21, ଅନୁଗୁଳରୁ 15, ନୟାଗଡ଼ରୁ 13, ସୁବର୍ଣ୍ଣପୁରରୁ 11, ନୂଆପଡ଼ାରୁ 9, ଗଜପତିରୁ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମବାସୀଙ୍କ ପାଇଁ ଟିକିଏ ଆଶ୍ୱସ୍ତିର ଖବର, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମ୍ ଚିହ୍ନଟ ହେଉଛନ୍ତି, ଅନ୍ୟପଟରେ ମୃତ୍ୟୁ ସଂଖ୍ୟା ମଧ୍ୟ କମୁଛି।
ନିଶ୍ଚିତ ବନ୍ଦିତା, କହିବାକୁ ଗଲେ ଯେଭଳି ପଜିଟିଭ ସଂଖ୍ୟା ଗତ ମାସ ତୁଳନାରେ ବର୍ତ୍ତମାନ ଧୀରେ ଧୀରେ କମିବାକୁ ଆସିଛି ଏବଂ ଯାହାକି ସର୍ବକାଳୀନ ରେକର୍ଡ ଥିଲା ଗତ ମାସ 24 ତାରିଖ, ଯାହାକି 732 ଜଣ ପଜିଟିଭ ଜିଲ୍ଲାରୁ ଚିହ୍ନଟ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ସେଇ ସଂଖ୍ୟା କମି କମି ଆସିଛି, 250ରୁ 300 ମଧ୍ୟ ରହୁଛି ଏବଂ ଯାହାକି ନିଶ୍ଚିତ ଭାବେ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ, କାରଣ ପଜିଟିଭ ସଂଖ୍ୟା ଯେଉଁ ପରିମାଣରେ ବୃଦ୍ଧି ପାଉଥିଲେ ତାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡିଯାଇଥିଲା ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାବାସୀ। କିନ୍ତୁ ଅନ୍ୟପଟେ ଜିଲ୍ଲାରେ ଯେଉଁ ପରିମାଣରେ ଗୋଟେ ଗୋଟେ ନୂଆ ନୂଆ ପଦକ୍ଷେପ ନିଆଯାଉଛି, ଏହା ଫଳରେ ଯାହାକି ପଜିଟିଭ ସଂଖ୍ୟାକୁ ରଖିବାରେ ସଫଳ ହୋଇଛି, ଯାହାକି ନିୟନ୍ତ୍ରଣ ମଧ୍ୟ ହେଇଛି। କିନ୍ତୁ ଦେଖିବେ ଯଦି ପଜିଟିଭ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ 15,000 ପାର କରିଛି ଏବଂ ଅନ୍ୟପଟେ ସୁସ୍ଥ ମଧ୍ୟ ସେହି ପରିମାଣ ହେଉଛନ୍ତି। ପ୍ରତ୍ୟେକ ଦିନ 300ରୁ ଅଧିକ, 250ରୁ ଅଧିକ ଏଭଳି ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି, ଯାହାଫଳରେ ବର୍ତ୍ତମାନ 12,696 ଜଣ ସୁସ୍ଥ ହୋଇ ମଧ୍ୟ ଫେରିଲେଣି। ଅନ୍ୟପଟେ ଯଦି ମୃତ୍ୟୁ ସଂଖ୍ୟା ଦେଖିବେ, ଆଜି କେବଳ ଜଣେ ମାତ୍ର ମୃତ୍ୟୁବରଣ କରିଛି, ଯାହାଫଳରେ 155ରେ ପହଞ୍ଚିଛି ମୃତକଙ୍କ ସଂଖ୍ୟା। ନିଶ୍ଚିତ ଭାବେ ମୃତକଙ୍କ ସଂଖ୍ୟାକୁ କିଭଳି ରୂପେ ରୋକ ଲଗାଯାଇ ପାରିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ଗୋଟେ ଚିନ୍ତା ରହିଥିଲା, କାରଣ ଗୋଟିଏ ପଟେ ପ୍ଲାଜମା ଥେରାପି କଥା କୁହନ୍ତୁ, ଅନ୍ୟପଟେ କୋଭିଡ ଯୋଉ ରହିଛନ୍ତି ବନ୍ଧୁମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା, ଯୋଉମାନେ ଗୁରୁତର ରୂପେ ରୋଗୀ ଯୋଉମାନେ ଅଛନ୍ତି ସେମାନଙ୍କ ସହିତ ବାର୍ତ୍ତାଳାପ କରି ସେମାନଙ୍କ କିଭଳି ରୂପେ ମନୋବଳକୁ ବୃଦ୍ଧି କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଥିଲେ, ଯାହାଫଳରେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଗଞ୍ଜାମ ଜିଲ୍ଲା ସ୍ଥିତି
ବିଲକୁଲ ସମସ୍ତ ପ୍ରକାର ପଦକ୍ଷେପ ବର୍ତ୍ତମାନ ନିଆଯାଉଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ, ଯାହାର ହୁଏତ ସୁଫଳ ବୋଲି କହିପାରିବା। ଯେଉଁ ଆଶଙ୍କା ରହିଥିଲା ସେ ଆଶଙ୍କା ବର୍ତ୍ତମାନ ଧୀରେ ଧୀରେ ହ୍ରାସ ପାଉଛି ଏବଂ ସଂକ୍ରମିତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ଗଞ୍ଜାମରେ ଧୀରେ ଧୀରେ କମିବାରେ ଲାଗିଛି। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ଅଧିକ ଆଲୋଚନା ପାଇଁ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ରାୟଗଡ଼ାରୁ ନିରଞ୍ଜନ, ଆଜି 160 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏ ଯେଉଁ ବର୍ତ୍ତମାନ ସଂକ୍ରମିତ ସାମ୍ନାକୁ ଆସିଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣ ସଙ୍ଗରୋଧ କେନ୍ଦ୍ରରୁ ଅଛନ୍ତି କିମ୍ବା କେତେ ଜଣ ଲୋକାଲ କେସ୍ ଅଛି, ସେ ନେଇ କିଛି ବିସ୍ତୃତ ତଥ୍ୟ ଆସିଲାଣି?
ଦେଖନ୍ତୁ ବନ୍ଦିତା, ଯେହେତୁ ଜିଲ୍ଲାରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ବର୍ତ୍ତମାନ ସୁଦ୍ଧା ଯାହା ପ୍ରଶାସନିକ ସ୍ତରରେ ଯୋଉ ରିପୋର୍ଟ ପ୍ରଦାନ କରାଯାଇଛି କି 2226 ଜଣ ବର୍ତ୍ତମାନ ସୁଦ୍ଧା କରୋନାରେ ଆକ୍ରାନ୍ତ ହେଲେଣି, ରିପୋର୍ଟ ଆକ୍ରାନ୍ତ ହେଲେଣି ଏବଂ ଏଥିମଧ୍ୟରୁ 1303 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଇକି ମଧ୍ୟ ଘରକୁ ଫେରିଛନ୍ତି। ଏବଂ ବିଶେଷ କରି ଯୋଉ ରାପିଡ ଆଣ୍ଟିଜେନ ଟେଷ୍ଟ ହଉଛି, ଏଥିପାଇଁ ସ୍ୱତନ୍ତ୍ର ଭାବେ ଜିଲ୍ଲାରେ 27ଟି ଟିମ୍ ଗଠନ କରାଯାଇଛି। ବିଭିନ୍ନ ବ୍ଲକରେ ଏଇ ଟିମ୍ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ଲକ୍ଷଣ ଥିବା ଲୋକମାନଙ୍କର ସ୍ୱାବ ସଂଗ୍ରହ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ପରୀକ୍ଷା କରାଯାଇ ପଜିଟିଭ କି ନେଗେଟିଭ ସ୍ପଷ୍ଟ ଜଣାପଡୁଛି। ଯେହେତୁ ତ୍ୱରିତ ଭାବେ ଆଣ୍ଟିଜେନ ଟେଷ୍ଟ ଜାରି ରହିଛି ଜିଲ୍ଲାରେ, ସେଥିପାଇଁ ସଂକ୍ରମଣଙ୍କ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆଉ ଏଥିପାଇଁ ଯେହେତୁ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ସହରବାସୀଙ୍କ ବି ମନରେ, ଜିଲ୍ଲାବାସୀଙ୍କ ମନରେ ଗୋଟେ ପ୍ରକାର ଭୟ ସୃଷ୍ଟି ହେଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଛି, ଆହ୍ୱାନ କରାଯାଇଛି କି ଭୟଭୀତ ନ ହେବା ପାଇଁ, ସଚେତନ ରହିବା ପାଇଁ ଏବଂ ମାସ୍କ ପରିଧାନ କରିବା ସହିତ ଯୋଉ ସମଦୂରତା ମେଣ୍ଟେନ କରିବା କଥା ତାକୁ କରିବା ପାଇଁ କୁହାଯାଇଛି। କାରଣ ଯେଭଳି ଭାବେ ରାପିଡ ଆଣ୍ଟିଜେନ ଟେଷ୍ଟ ପରୀକ୍ଷା ହେଉଛି, ସେଥିପାଇଁ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତ ଆଜିର ଘଟଣା ବନ୍ଦିତା, ଯୋଉ 160 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ସେଥିମଧ୍ୟରୁ ପୁରୁଷଙ୍କ ସଂଖ୍ୟା ସର୍ବାଧିକ ରହିଛି, 100 ଜଣ ରହିଛନ୍ତି ପୁରୁଷ ଏବଂ ମହିଳା 60 ଜଣ ରହିଛନ୍ତି। ଏଇ 160 ଆକ୍ରାନ୍ତଙ୍କ ମଧ୍ୟରୁ କରୋନା ଯୋଦ୍ଧା 27 ଜଣ ରହିଛନ୍ତି। ସ୍ୱାସ୍ଥ୍ୟ ବିଭାଗର, ଶିକ୍ଷା ବିଭାଗର, ପଞ୍ଚାୟତରାଜ ବିଭାଗର, ପୁଲିସ କର୍ମଚାରୀ ମାନେ ମଧ୍ୟ ଆକ୍ରାନ୍ତ ହେଇଛନ୍ତି। ଏଥିପାଇଁ ଯେହେତୁ ସଂଖ୍ୟା ବଢୁଛି ଜିଲ୍ଲାରେ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ଆହ୍ୱାନ କରାଯାଇଛି, ସଚେତନ କରାଯାଉଛି କି ଭୟଭୀତ ନ ହେବା ପାଇଁ।
ବିଲକୁଲ ସଂଖ୍ୟା ଧୀରେ ଧୀରେ ଜିଲ୍ଲାରେ ବଢୁଛି ସଂକ୍ରମିତଙ୍କର ଏବଂ ଅନ୍ୟପଟରେ ପ୍ରଶାସନ ତରଫରୁ ମଧ୍ୟ ବିହିତ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଉଛି। ବାରମ୍ବାର ପରାମର୍ଶ ଦିଆଯାଉଛି ସଚେତନ ରହିବା ପାଇଁ ଏବଂ ସମସ୍ତ ପ୍ରକାର କୋଭିଡ ନିୟମର ସଠିକ ଢଙ୍ଗରେ ଅନୁପାଳନ କରିବା ପାଇଁ। ଧନ୍ୟବାଦ ନିରଞ୍ଜନ ସବିଶେଷ ଆଲୋଚନା ପାଇଁ। ସେପଟେ ରାଜ୍ୟରେ ଦିନକରେ ହେଲା 50,421 କରୋନା ଟେଷ୍ଟ, 44,640 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ସେହିପରି 5639 ଜଣଙ୍କର RT-PCR ଏବଂ 142ଟି ଟ୍ରୁନଟ୍ ଟେଷ୍ଟ କରାଯାଇଛି। ରାଜ୍ୟରେ ଟେଷ୍ଟ ହାର ବଢ଼ୁଥିଲେ ମଧ୍ୟ ସଂକ୍ରମଣ ହାର କମ୍ ରହିଛି। ଏହାକୁ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ପଜିଟିଭ୍ କମିବା ଭଲ ସଂକେତ, ତଥାପି ଆଗକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ଦେଶରେ କରୋନା ମୃତ୍ୟୁ ସଂଖ୍ୟା 50,921କୁ ବୃଦ୍ଧି ପାଇଛି। ଆଉ 24 ଘଣ୍ଟାରେ କରୋନା ନେଇଛି 941 ଜଣଙ୍କ ଜୀବନ। ସେହିପରି ଦିନକରେ 57,981 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଏଯାଏ ଚିହ୍ନଟ ହେଲେଣି 26,47,663 କରୋନା ରୋଗୀ। ସେମାନଙ୍କ ମଧ୍ୟରୁ 19,19,842 ଜଣ ସୁସ୍ଥ ହୋଇଥିବା ବେଳେ 6,76,900 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 19,749 ଜଣଙ୍କ ଜୀବନ ନେଇଛି କରୋନା। ସେହିପରି ତାମିଲନାଡୁରେ 5641, ଦିଲ୍ଲୀରେ 4188, ଗୁଜରାଟରେ 2765 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାବାଦ ଉତ୍ତରପ୍ରଦେଶରେ 2393, ପଶ୍ଚିମବଙ୍ଗରେ 2377, ମଧ୍ୟପ୍ରଦେଶରେ 1094 ଏବଂ ରାଜସ୍ଥାନରେ 862 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇସାରିଲାଣି। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସ୍ୱାଗତ। ସାର ପାଇଁ ରାସ୍ତାରେ ଚାଷୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ ଏବେ ୟୁରିଆ ସାରର ଅଭାବ ଦେଖାଦେଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। କମ୍ ସାର ଆସୁଥିବାରୁ ଚାଷୀଙ୍କୁ ସାର ନେବାକୁ ନିଜ କାମଧନ୍ଦା ଛାଡ଼ି ରାତିରୁ ଆସି ବଣ୍ଟନ କେନ୍ଦ୍ର ସାମ୍ନାରେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଏପରି ପରିସ୍ଥିତି ଦେଖିବାକୁ ମିଳିଛି ଲହୁଣୀପଡ଼ା ବ୍ଲକ ରାଜାମୁଣ୍ଡା ଆରସିଏମ୍ଏସ୍ ଏବଂ ବଣାଇ ଲ୍ୟାମ୍ପରେ। ସାର ପାଇଁ ଲୋକେ ଏଠି ସାମାଜିକ ଦୂରତା ନିୟମକୁ ଭୁଲି ଯାଇଛନ୍ତି। ପୂର୍ବରୁ ରାଜାମୁଣ୍ଡା ଆରସିଏମ୍ଏସ୍ରେ ଏଭଳି ପରିସ୍ଥିତି ସୃଷ୍ଟି ହେବା ଦେଖି ସାର ଦେବା ବନ୍ଦ କରିଦିଆଯାଇଥିଲା। ପୁଣି ଆଜି ସାର ବଣ୍ଟନ ଆରମ୍ଭ ହୋଇଥିବା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବଣାଇରେ ସଂକ୍ରମଣ ବ୍ୟାପୁଥିବା ବେଳେ ଏଭଳି ପରିସ୍ଥିତି ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ବର୍ତ୍ତମାନ ଟିକେ ତାଜା ହାଲ ଜାଣିବାକୁ ଚାହିଁବୁ। ଏମିତି କରୋନା ସମୟରେ ଏମିତି ଲୋକଙ୍କ ଭିଡ଼ ପ୍ରଶାସନ ପାଇଁ କେଡ଼େ ବଡ଼ ମୁଣ୍ଡବିନ୍ଧା?
ନିଶ୍ଚୟ ବନ୍ଦିତା, ଆମେ ଦେଖିବା ଗୋଟେ ପଟେ ବଣେଇର ଯୋଉ କରୋନା, ନୂତନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଛି, ଆଉ ଅନେକ ପଜିଟିଭ କେସ୍ ମଧ୍ୟ ପ୍ରତ୍ୟେକ ଦିନ କୌଣସି ନା କୌଣସି ଏରିଆରୁ ସାମ୍ନାକୁ ଆସୁଛି। ଆଉ ଏବେ ଯୋଉ ସାର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେଇଛି, ନିଶ୍ଚିତ ଭାବେ ଚାଷୀଙ୍କୁ ସାର ଆବଶ୍ୟକ, ଆଉ ଏବେ ଯୋଉ ଚାଷ ଟାଇମ ହେଇଥିବାରୁ ସାର ମଧ୍ୟ ସେମାନେ ଆଣିବା ପାଇଁ ଯିବେ, ଏହା ଗୋଟେ ପଟରେ। କିନ୍ତୁ ଯୋଉ ସାର ଆଣିବା ସାର ବଣ୍ଟନ କେନ୍ଦ୍ରରେ ରାଜାମୁଣ୍ଡା ଆରସିଏମସି କଥା କୁହନ୍ତୁ କିମ୍ବା ବଣାଇ ଲ୍ୟାମ୍ପ କଥା କୁହନ୍ତୁ, ସେଠି ଯେଉଁଭଳି ଭାବରେ ପରିସ୍ଥିତି ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ ଭିଡ଼ ଦେଖିବାକୁ ମିଳୁଛି, ଲୋକ ଯେଉଁଭଳି ଭାବରେ ସାମାଜିକ ଦୂରତ୍ୱକୁ ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି, ତା ନିଶ୍ଚିତ ଭାବରେ ଯୋଉ ସଂକ୍ରମଣ ବ୍ୟାପିବାର ଏକ ଆଶଙ୍କାକୁ ମଧ୍ୟ ବଢାଉଛି, ଯାହା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ମଧ୍ୟ ପାଲଟିଛି। ଅନ୍ୟପଟେ ଆଜି ଦେଖିବା ରାତିରୁ ଭୋରରୁ ଆସି ଲୋକ ଲାଇନ ଲଗେଇ, ଲମ୍ବା ଲାଇନ ଲଗେଇ ସାର ପାଇଁ ଛିଡା ହଉଛନ୍ତି, ଆଉ ତାଙ୍କୁ ଏମିତି ଗୋଟେ ଦିନରେ ସମସ୍ତଙ୍କୁ ସାର ମଧ୍ୟ ମିଳିପାରୁନି। କିନ୍ତୁ ଲୋକ ଧସ୍ତାଧସ୍ତି, ଗୋଟେ ଜାଗାରେ ରୁଣ୍ଡ ହବା ଆଉ ଏକାଠି ଏକତ୍ରିତ ହୋଇ ସାର ନେବା ପାଇଁ ଅପେକ୍ଷା କରୁଛନ୍ତି, ଯୋଉଥିପାଇଁ ଆଜି ମଧ୍ୟ ଯୋଉ ଲୋକ ଧସ୍ତାଧସ୍ତିରେ ଯୋଉ ଆରସିଏମସି ଗେଟ୍ ମଧ୍ୟ ଗଳି ପଡିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଯୋଉ ଭିଡକୁ ନିୟନ୍ତ୍ରଣ ପାଇଁ ଏକ ପ୍ରକାର ସେଠି ପୋଲିସ ପ୍ରଶାସନ କିମ୍ବା ଯୋଉ ବଣେଇ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ମଧ୍ୟ କରାଯାଇନାହିଁ ବନ୍ଦିତା, ଯାହା ପାଇଁ ଲୋକଙ୍କୁ ଭିଡକୁ ନିୟନ୍ତ୍ରଣ କରିବାର ମଧ୍ୟ ସେଠି ବିଫଳ ହେଇଛନ୍ତି ବନ୍ଦିତା।
ଆଚ୍ଛା ଅମିୟ, ବର୍ତ୍ତମାନ କେହି ଅଧିକାରୀ ଅଛନ୍ତି କି ନାହିଁ ଏବଂ ସେମାନେ ଅନ୍ୟ କିଛି ବ୍ୟବସ୍ଥା କରିପାରୁନାହାନ୍ତି କି?
ନିଶ୍ଚିତ ଭାବେ ବନ୍ଦିତା, ଆମେ ଦେଖିବା ବଣେଇ ରାଜାମୁଣ୍ଡା ଆରସିଏମସି ରୁ ପୂର୍ବରୁ ସାର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ଏଭଳି ଭାବରେ ଯୋଉ ଭିଡ କିମ୍ବା ଲୋକଙ୍କର ଯୋଉ ସମାଗମ ହୋଇଥିଲା ତାକୁ ଦୃଷ୍ଟିରେ ରଖି କିଛି ଦିନ ପାଇଁ ସାର ବଣ୍ଟନ ପ୍ରକ୍ରିୟାକୁ ମଧ୍ୟ ସ୍ଥଗିତ କରାଯାଇଥିଲା। ପୁଣି ସାର ବଣ୍ଟନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି ଆଉ ସମାନ ପରିସ୍ଥିତି ଦେଖାଯାଇଛି। ଏହା ପୂର୍ବରୁ ଯଦିଓ ସମାନ ଘଟଣା ଘଟିଥିଲା, ତେବେ ଯଦି ପ୍ରଶାସନ ତାକୁ ଠିକ ଭାବରେ ବନ୍ଦୋବସ୍ତ କରିଥାନ୍ତା କିମ୍ବା ଯୋଉ ସାର ବଣ୍ଟନ ପ୍ରକ୍ରିୟା ପାଇଁ ଅନ୍ୟ କୌଣସି କେନ୍ଦ୍ର କିମ୍ବା ଖୋଲା ଜାଗା ବ୍ୟବସ୍ଥା କରିଥାନ୍ତା, ତେବେ ଏଭଳି ଭିଡ ନିଶ୍ଚିତ ଭାବେ କଣ୍ଟ୍ରୋଲ କରିପାରିଥାନ୍ତେ। କିନ୍ତୁ ଯେଉଁ ପ୍ରକାର ଯୋଉ ସେମ୍ ଜାଗାରେ କିମ୍ବା ସେମ୍ ଲ୍ୟାମ୍ପରେ କୌଣସି ପ୍ରକାର ବନ୍ଦୋବସ୍ତ ନ କରି ପୁଣି ଯୋଉ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରାଗଲା, ସେଥିପାଇଁ ପୁଣି ସମାନ ପରିସ୍ଥିତି ଉପୁଜିଛି ବନ୍ଦିତା।
ବିଲକୁଲ, ଧନ୍ୟବାଦ ଅମିୟ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ସମାନ ପରିସ୍ଥିତି ଦେଖିବାକୁ ମିଳିଛି ବଣାଇରେ, ଯେପଟେ ଗୋଟିଏ ପଟେ ସଂକ୍ରମଣ ବ୍ୟାପୁଛି, ଏଭଳି ପରିସ୍ଥିତି ପ୍ରଶାସନ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି।
ପରବର୍ତ୍ତୀ ଖବରକୁ ଆସିବା। ବନ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। କହିଛନ୍ତି, ପରିସ୍ଥିତି ଉପରେ ନଜର ରଖାଯାଇଛି। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତି ନେଇ ରିପୋର୍ଟ ଦେବାକୁ କୁହାଯାଇଛି। ଫସଲଜନିତ କ୍ଷୟକ୍ଷତିର ରିପୋର୍ଟ ମଧ୍ୟ ମଗାଯାଇଛି। ରିପୋର୍ଟ ଆସିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ। ବନ୍ୟା ଯୋଗୁଁ ବିଶେଷ କ୍ଷୟକ୍ଷତି ହୋଇନାହିଁ। ଯେଉଁ ଅଞ୍ଚଳରେ ବନ୍ୟା ପାଣି ମାଡ଼ିଥିଲା, ସେମାନଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ପାଣି ଛାଡ଼ିବା ପରେ ସେମାନେ ଘରକୁ ଫେରିଛନ୍ତି। ଗୋଦାବରୀ ନଦୀରେ ବନ୍ୟା ଆଶଙ୍କା କରାଯାଉଛି। ସେଥିପାଇଁ ସ୍ଥାନୀୟ ପ୍ରଶାସନକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଢେଙ୍କାନାଳ ଏବଂ ମାଲକାନଗିରିର ବିଭିନ୍ନ ଅଞ୍ଚଳ ବ୍ୟାପକ ପ୍ରଭାବିତ ହୋଇଛି। କିଛି ରାସ୍ତା କଟ୍ ଅଫ୍ ରହିଛି। ଆଗକୁ ହେବାକୁ ଥିବା ଲଘୁଚାପ ଏବଂ ବର୍ଷା ପାଇଁ ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ କୁହାଯାଇଛି। ବଲାଙ୍ଗୀରରେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ବଲାଙ୍ଗୀରରେ ଯେଉଁ ଦୁଇଟା ଲୋକ ମୃତ୍ୟୁ କଥା କୁହାଯାଉଥିଲା, ସେ ଦୁଇଟା ସାରା ଲୋକ ବହୁତ ସିରିୟସ୍ ଥିଲେ। ଏବେ ବି ଗୋଟେ ଲୋକ ସିରିୟସ୍ ଅଛି। ସେ ଆକ୍ଚୁଆଲି ଗୋଟେ ଲୋକ ମରିଛି ଆଜି ସକାଳୁ ରିପୋର୍ଟ ସକାଳ ସୁଦ୍ଧା। କାଲି ଯେହେତୁ ସେନ୍ସ ଚାଲିଯାଇଥିଲା ଦୁଇ ଜଣଙ୍କର, ତେଣୁ ଏମାନେ ଭାବିଥିଲେ ବୋଧେ ଦୁଇଟା ମରିଯାଇଛନ୍ତି, କିନ୍ତୁ ଆଜି ଜଣାପଡ଼ିଲା ଯେ ଗୋଟେ ମରିଛି, ଆଉ ଗୋଟେ ଲୋକ ଏବେ ବି ଟ୍ରିଟମେଣ୍ଟ ଅଛି, ସେ ଡେଥ୍ ହେଇନାହିଁ। ତେଣୁ ସେଠି ଚାରିଟା ଲୋକ ଉପରେ କାନ୍ଥ ପଡ଼ିଥିଲା, ଆଉ ଦୁଇଟା ଲୋକ ରେସ୍କ୍ୟୁ ହେଇକି ପଳେଇଯାଇଥିଲେ, ଆଉ ଦୁଇଟା ଲୋକ ଟ୍ରିଟମେଣ୍ଟ ହେଉଥିଲେ। ଦୁଇଟା ଲୋକରୁ ଗୋଟେ ଲୋକ ସିରିୟସ୍ ଅଛି, ଏବେ ବି ମେଡ଼ିକାଲରେ ଅଛି, ଏବଂ ଆଉ ଗୋଟେ ଲୋକ ମୃତ୍ୟୁବରଣ କରିଛି। ଇଏ ହେଉଛି ମୋଟାମୋଟି ଭାବରେ ରାଜ୍ୟର ରିପୋର୍ଟ। ପାଣି ତ ଆସିଥିଲା, ପାଣି ପଶିଥିଲା ବିଭିନ୍ନ ଜାଗାରେ, ପାଣି ଏବେ ପଶିଛି ପ୍ଲେନ୍ ଜାଗାମାନଙ୍କରେ। କଲେକ୍ଟର୍ସମାନଙ୍କୁ ଆଲର୍ଟ କରାହେଇଛି। ଆଉ ବିଶେଷ କରି ଢେଙ୍କାନାଳ ଏବଂ ଆପଣଙ୍କର ମାଲକାନଗିରି, ମୋଟୁ ଏସବୁ ଇଲାକାରେ କେତେ ଜାଗା ରାସ୍ତା ଫାସ୍ତା ସବୁ କଟ୍ ଅଫ୍ ହେଇଛି। କଲେକ୍ଟର୍ସମାନଙ୍କୁ କୁହାହେଇଛି ବିପଦ ସଂକୁଳ ଜାଗା ଗୁଡ଼ାକରୁ ଲୋକ ଉଠେଇ ନେଇକରି ତାଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ। ସେଠି ଗୋଦାବରୀ ନଦୀଟା ଆସିଲେ ବନ୍ୟା ଏଠି ଆଫେକ୍ଟ ହେବାର ଚାନ୍ସେସ୍ ଅଛି ମାଲକାନଗିରିରେ। ସେଠି କଲେକ୍ଟରଙ୍କୁ କୁହାହେଇଛି ଆଲର୍ଟ ହେବା ପାଇଁ। କଲେକ୍ଟରମାନଙ୍କୁ କୁହାହେଇଛି, ସେମାନେ ରିପୋର୍ଟ ଦେଲା ପରେ ବାକି ଯାହା ହେବ। ଏବଂ ଏଇ ପୁଣି ଆଗାମୀ କିଛି ଦିନ ପରେ ପୁଣି ହେବାର ଆଶଙ୍କା ଅଛି, ଲଘୁଚାପ ହେବାର ଆଶଙ୍କା, ତା ପାଇଁ ମଧ୍ୟ କଲେକ୍ଟର ଆଲର୍ଟ ଅଛନ୍ତି।
ଲଗାଣ ବର୍ଷାରେ ମାଲକାନଗିରି ବେହାଲ। କାଙ୍ଗୁରକୋଣ୍ଡା ପୋଲ ଉପରେ ଚାଲୁଛି 4 ଫୁଟର ପାଣି। ଫଳରେ ମାଲକାନଗିରି କାଲିମେଳାରୁ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ଷାର ପରିମାଣ କମିଥିବା ବେଳେ ପାଙ୍ଗାମ ପୋଟେରୁ MV 37 ଏବଂ କୋରୁକୋଣ୍ଡା ପୋଲରୁ ଜଳସ୍ତର କମିଛି। ଲୋକେ ଏବେ ବି ପାଣି ଘେରରେ ଅଛନ୍ତି। କାଲିମେଳା, କୋରୁକୋଣ୍ଡା, ମାଥିଲି ବ୍ଲକରେ ଚାଷ ଜମିରେ ପ୍ରବାହିତ ହୋଇଛି ବନ୍ୟା ଜଳ। ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ଖଇରପୁଟ ବ୍ଲକର କେଉଁଠି ପୋଲ ଭାଙ୍ଗିଛି ତ ଆଉ କେଉଁଠି ଘର ଭାଙ୍ଗିଯାଇଛି। ତେଣୁ ଦୁର୍ଦ୍ଦଶାରେ ଲୋକଙ୍କ ଦିନ କଟୁଛି। ବନ୍ୟା ଜଳ ପ୍ରବାହିତ ହେଉଥିବା ଅଞ୍ଚଳରେ 24 ଘଣ୍ଟା ଜଗି ରହିଛି ପୋଲିସ, ଅଗ୍ନିଶମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଯେଭଳି ଲୋକଙ୍କୁ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଭାବିତଙ୍କୁ ଦିଆଯାଉଛି ରନ୍ଧା ଓ ଶୁଖିଲା ଖାଦ୍ୟ। ଲୋକଙ୍କୁ ପଲିଥିନ୍ ମଧ୍ୟ ବାଣ୍ଟିଛି ଜିଲ୍ଲା ପ୍ରଶାସନ। ବନ୍ୟା ବିପନ୍ନ ଅଞ୍ଚଳରୁ ଲୋକଙ୍କୁ ଉପରମୁଣ୍ଡରେ ସୁରକ୍ଷିତ ରଖିବା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚାଷୀଙ୍କ କ୍ଷୟକ୍ଷତି ଆକଳନ କରାଯାଉଛି। ଏହାପରେ ସରକାରଙ୍କୁ ଜଣାଇ ଦିଆଯିବ ବୋଲି ସ୍ଥାନୀୟ ପ୍ରଶାସନ କହିଛି। ଲଗାଣ ବର୍ଷା ପରେ ଫୁଲୁଛି ଗୋଦାବରୀ। ଗୋଦାବରୀର ଉଛୁଳା ପାଣି ଯୋଗୁଁ ମୋଟୁରେ ବନ୍ୟା। ମୋଟୁ ତହସିଲର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଓଡ଼ିଶାର ଶେଷ ସୀମା ମୁଗି ପଏଣ୍ଟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ସାବେରୀ ଏବଂ ସିଲେରୁ ନଦୀର ଜଳ ନିଷ୍କାସନରେ ବାଧାପ୍ରାପ୍ତ ହୋଇଛି। ସାବେରୀ ଏବଂ ସିଲେରୁ ନଦୀକୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି। ଗୋଦାବରୀରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। କମିଛି ବ୍ରାହ୍ମଣୀ ନଦୀର ପ୍ରକୋପ। ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲାରେ କେଉଁଠି ବ୍ରାହ୍ମଣୀ ନଦୀ ଉଛୁଳି ବନ୍ୟା ଜଳ ଗାଁ ଭିତରେ ପ୍ରବେଶ କରିଛି ତ ଆଉ କେଉଁଠି ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଆଉ କେଉଁଠି ଲଗାଣ ବର୍ଷାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି କରିଛି। ଆସନ୍ତା 19ରେ ଆଉ ଏକ ଲଘୁଚାପର ସମ୍ଭାବନା ଥିବାରୁ ଭୁବନ ବ୍ଲକର ଜୟପୁର ସମେତ ଅନେକ ଗାଁର ଚାଷୀ ଚିନ୍ତାରେ ପଡ଼ିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଦହିତା ପଞ୍ଚାୟତ ସର୍ଗିଲପାଲି ଗାଁରେ ବନ୍ୟା। ବନ୍ୟା ଯୋଗୁଁ ଚାଷୀଙ୍କର ସୁନାର ଫସଲ ଉଜୁଡ଼ି ଯାଇଛି। ପ୍ରବଳ ବର୍ଷା ଯୋଗୁଁ ଚାଷୀଙ୍କର 200ରୁ ଅଧିକ ଜମିରେ ମାଟି ବାଲି ପୋତି ହୋଇ ଧାନ ନଷ୍ଟ ହୋଇଛି। ପ୍ରତିବର୍ଷ ଏ ଅଞ୍ଚଳରେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥାଏ। ହେଲେ ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। ସେପଟେ ଚାଷୀ ସୋସାଇଟି ବ୍ୟାଙ୍କ ଋଣ କିପରି ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। ପାଣିରେ ଫସି ରହିଥିବା ଯୁବକଙ୍କୁ ଉଦ୍ଧାର କଲା ବାୟୁସେନାର ବିମାନ।
ଛତିଶଗଡ଼ ଖୁଣ୍ଟାଘାଟ ୱେଷ୍ଟ ବିୟରରେ ଫସି ରହିଥିଲେ ଯୁବକ ଜଣକ। ଆଉ ରାୟପୁରରୁ ବାୟୁସେନାର ହେଲିକପ୍ଟର ପଠାଯାଇ ଯୁବକଙ୍କୁ ଉଦ୍ଧାର କରାଯାଇଛି। ପାଣି ଭିତରେ ଥିବା ଗଛରେ ହିଁ ଯୁବକ ଜଣକ ବେଶ କିଛି ଘଣ୍ଟା ଧରି ଫସି ରହିଥିଲେ। ପାଣିର ସ୍ରୋତ ଏତେ ଅଧିକ ଥିଲା ଯେ ରତନପୁର ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ର ଘଣ୍ଟା ଘଣ୍ଟା ଉଦ୍ୟମ ସତ୍ତ୍ୱେ ଯୁବକଙ୍କୁ ବାହାର କରିବାରେ ବିଫଳ ହୋଇଥିଲେ। ପରେ ରାୟପୁରରୁ ହେଲିକପ୍ଟର ପଠାଯାଇଥିଲା ଓ ବାୟୁସେନା ବିମାନ ଯୋଗେ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଗତକାଲି ଛୁଟିଦିନ ଯୋଗୁଁ ଖୁଣ୍ଟାଘାଟରେ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଥିଲା। ଅପରାହ୍ନ 4ଟା ସମୟରେ 3 ଜଣ ଯୁବକ ଖୁଣ୍ଟାଘାଟ ୱେଷ୍ଟ ପିୟର ନିକଟରେ ଉପସ୍ଥିତ ଥିଲେ। ଗାଧୋଇବା ପାଇଁ 3 ଜଣ ଯୁବକ ପାଣିକୁ ଡେଇଁ ପଡ଼ିଥିଲେ। 2 ଜଣ ଯୁବକ କଷ୍ଟମଷ୍ଟେ ବାହାରି ଆସିଥିଲେ, ହେଲେ ଜଣେ ଯୁବକ ପାଣିରୁ ବାହାରି ପାରିନଥିଲେ। ପଥରକୁ ଲାଗି ରହିଥିବା ଏକ ଗଛକୁ ଧରି ଯୁବକ ଜଣକ ରହିଥିଲେ। ଲୋକଙ୍କ ନଜର ଯୁବକଙ୍କ ଉପରେ ପଡ଼ିବା ପରେ ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ଯୁବକଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇପାରିନଥିଲା। ପରବର୍ତ୍ତୀ ଖବରକୁ ଆସିବା। ରାୟଗଡ଼ାର ବହୁଚର୍ଚ୍ଚିତ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାରେ ନେତ୍ରାନନ୍ଦ ଦଣ୍ଡସେନାଙ୍କ ମୃତ୍ୟୁ। ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କୋରାପୁଟ ମଣ୍ଡଳ କାରାଗାରରେ ଆଜୀବନ କାରାଦଣ୍ଡ ଭୋଗୁଥିଲେ ନେତ୍ରାନନ୍ଦ। ଅସୁସ୍ଥ ହେବା ପରେ ଗତକାଲି ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 2016ରେ ଗିରଫ ହୋଇ ଜେଲରେ ଥିଲେ ନେତ୍ରାନନ୍ଦ ଦଣ୍ଡସେନା। 2013 ମସିହା ଅକ୍ଟୋବର 27 ତାରିଖରେ ଟିକିରି ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କୁ ସ୍କୁଲ ପରିସରରେ ଥିବାବେଳେ ରାତି ପ୍ରାୟ 9ଟା ସମୟରେ ନିଆଁ ଲଗାଇ ହତ୍ୟା ଉଦ୍ୟମ ହୋଇଥିଲା। ଇତିଶ୍ରୀଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଟିକିରି, ରାୟଗଡ଼ା ଏବଂ ପରେ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ନଭେମ୍ବର 1 ତାରିଖରେ ଇତିଶ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ସ୍କୁଲ ଏସ୍ଆଇ ନେତ୍ରାନନ୍ଦ ଦଣ୍ଡସେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ପରେ ଘଟଣାର ଗୁରୁତ୍ୱକୁ ଅନୁଭବ କରି ରାଜ୍ୟ ସରକାର ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ। ତେବେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ତନାଘନା କରି ଯାଞ୍ଚ କରିବା ସହ 2016 ମସିହା ଏପ୍ରିଲ 26ରେ 680 ପୃଷ୍ଠା ବିଶିଷ୍ଟ ଏକ ଚାର୍ଜସିଟ୍ ଦାଖଲ କରିଥିଲା। ମାମଲାର ଶୁଣାଣି ହେବା ସହ 36 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ତତ୍କାଳୀନ ରାୟଗଡ଼ା ଜିଲ୍ଲା ଦୌରା ଜଜ୍ ଜନାବ ମହମ୍ମଦ ଅଜମଲ ନେତ୍ରାନନ୍ଦ ଦଣ୍ଡସେନାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଇତିମଧ୍ୟରେ ଘଟଣାର ସିବିଆଇ ତଦନ୍ତ ହେବା ପରେ ମଧ୍ୟ ତଦନ୍ତର ପୂର୍ଣ୍ଣଚ୍ଛେଦ ପଡ଼ିନଥିଲା। ପରେ ତଳ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ନେତ୍ରାନନ୍ଦ ଦଣ୍ଡସେନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜମ୍ମୁ କାଶ୍ମୀର ବାରମୁଲାରେ ଆତଙ୍କବାଦୀ ଆକ୍ରମଣ। ସିଆର୍ପିଏଫ୍ ଟିମ୍ ଉପରକୁ ଆତଙ୍କବାଦୀମାନେ ଗୁଳିମାଡ଼ କରିଛନ୍ତି। ଏଥିରେ 3 ଯବାନ ଶହୀଦ ହୋଇଛନ୍ତି। ଶହୀଦଙ୍କ ମଧ୍ୟରେ 2 ଜଣ ସିଆର୍ପିଏଫ୍ ଯବାନ ଏବଂ ଜାମ୍ମୁ ଓ କାଶ୍ମୀରର ଜଣେ ସ୍ୱତନ୍ତ୍ର ପୋଲିସ ଅଧିକାରୀ ଅଛନ୍ତି। ସେପଟେ ଆତଙ୍କବାଦୀଙ୍କୁ କାବୁ କରିବାକୁ ବିଭିନ୍ନ ଅଞ୍ଚଳକୁ ସିଲ୍ କରିଛନ୍ତି ଯବାନ। ବାରମୁଲାର ସିଆର୍ପିଏଫ୍ ଯାଞ୍ଚ ପଏଣ୍ଟରେ ଆତଙ୍କବାଦୀଙ୍କ ପକ୍ଷରୁ ଗୁଳିମାଡ଼ ହୋଇଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।